ଜବାକୁସୁମଂ ଶଙ୍କାଶଂ କାଶ୍ୟପେୟଂ ମହାଦୁତିं ଦନ୍ତାରି ସର୍ବପାପାଗ୍ନୋ ପ୍ରଣୋତସ୍ମି ଦିବାକର। ଓଁ ମାର୍ତ୍ତଣ୍ଡ ଭୈରବାୟ ସୂର୍ଯ୍ୟନାରାୟଣାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଶାକଦୀପ ବ୍ରାହ୍ମଣ ମାନସ ନାୟକ। ଓଡ଼ିଶା ଭାସ୍କର ଚ୍ୟାନେଲ ଅଗଣିତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଓଡ଼ିଶା ଭାସ୍କର ଚ୍ୟାନେଲ ତରଫରୁ, ବ୍ୟକ୍ତିଗତ ମୋ ତରଫରୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଇଂରାଜୀ 2024 ମସିହା ଫେବୃଆରୀ 25 ତାରିଖ ଠାରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ମେଷ ଆଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ ବା କିପରି କଟିବ ଆପଣମାନଙ୍କ ଦିନ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସୌର ମାନରେ ମକର ସଂକ୍ରମଣେ 13 ଦିନ। ଫେବୃଆରୀ 25 ତାରିଖ ଅର୍କବାସରେ ରବିବାର। ତିଥି ହେଉଛି ପ୍ରତିପଦ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଚନ୍ଦ୍ରଶୁଦ୍ଧି ରାଶିଗୁଡ଼ିକ ହେଲା ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି। ଏହି ରାଶିମାନଙ୍କରେ ଅଦ୍ୟ ଦିବସ ଚନ୍ଦ୍ରଶୁଦ୍ଧି ଅଟେ। ଦର୍ଶକ ବନ୍ଧୁ, ଶୁଭ ସମୟ ରହୁଛି ପ୍ରାତଃ ସମୟରୁ ଦିବା 6ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ଏହି ଶୁଭ ସମୟରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଶୁଭାରମ୍ଭ କରିପାରିବେ। ଏ ହେଉଛି ଆଜିର ପଞ୍ଚାଙ୍ଗ, ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କଲି। ଏବେ ଆସନ୍ତୁ ଜାଣିବା ମେଷାଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ ବା କିପରି କଟିବ ଆପଣମାନଙ୍କ ଦିନ। ଏବେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କି ଏ ସପ୍ତାହଟି କିପରି କଟିବ, ନିଜର କୋର୍ଟ କଚେରୀର କିଛିଟା ସମସ୍ୟା ଦେଖାଦେଇପାରେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବିଘ୍ନ ଦେଖାଦେବ। ତା ସହିତ ନିଜ ଲୋକ ସହିତ ବାକ୍ଶକ୍ତି, ବାକ୍ଯୁଦ୍ଧ ଦ୍ୱାରା ଆପଣଙ୍କର ନିଜ ଲୋକ ସହିତ ତିକ୍ତତା ମଧ୍ୟ ଦେଖାଦେଇପାରେ। ଆପଣଙ୍କ ସ୍ୱାସ୍ଥ୍ୟଭିତ୍ତିକ ଅସୁସ୍ଥତା ଅନୁଭବ କରିବେ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ମାନସିକ ଅଶାନ୍ତି ଦେଖାଦେବ। ନିଜର ପ୍ରିୟଜନଙ୍କ ଦ୍ୱାରା କିଛିଟା ମତଭେଦ ଦ୍ୱାରା ଆପଣଙ୍କୁ ବିଚ୍ଛେଦ ଦେଖାଦେବ। ତା ସହିତ ଭାଇ ବନ୍ଧୁ ମିତ୍ରମାନେ ଆପଣଙ୍କ ସହିତ ଶତ୍ରୁତା ଆପଣ ଆଚରଣ କରିବେ। ତା ସହିତ ଆପଣଙ୍କର ଯେଉଁ ବିଦ୍ୟା କ୍ଷେତ୍ର ରହିଛି, ବିଦ୍ୟାର୍ଥୀମାନେ ପାଠ ପଢ଼ିବାରେ ଯଥେଷ୍ଟ ଇଚ୍ଛାଶକ୍ତି ଥିଲେ ମଧ୍ୟ ତାଙ୍କର କିଛିଟା ଦେହ ଅସୁସ୍ଥତା କାରଣରୁ ସେ ନିଜର ମନକୁ ନିୟନ୍ତ୍ରଣ କରିପାରିବେନି। ସେଥିପାଇଁ ବିଦ୍ୟା କ୍ଷେତ୍ରରେ ତାଙ୍କୁ କିଛିଟା ବାଧା ଦେଖାଦେବ। ଶତ୍ରୁମାନେ ବିଭିନ୍ନ ପ୍ରକାର ଚାଣକ୍ୟ ଢଙ୍ଗରେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବନି, କିଛିଟା ଅସନ୍ତୋଷ ଦେଖାଦେବ, କାରଣ କିଛିଟା ବୁଝାମଣା, ଭୁଲ ବୁଝାମଣା ଆପଣଙ୍କର ଦେଖାଦେଇପାରେ। ତା ସହିତ ପାରିବାରିକ ଜୀବନରେ ଆପଣଙ୍କର ନିଜର ଚିନ୍ତାଧାରା ଅନୁସାରେ ପରିବାରରେ ଶାନ୍ତି ରଖିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ଥିଲେ ମଧ୍ୟ ଆପଣଙ୍କ ପରିବାରରେ ଅଶାନ୍ତି ଏବଂ ତିକ୍ତତା ମଧ୍ୟ ଦେଖାଦେବ। ତା ସହିତ ଆପଣଙ୍କର ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହେଲେ ମଧ୍ୟ ଶତ୍ରୁଙ୍କର ବୃଦ୍ଧି ବଢ଼ିବ। ତା ସହିତ ପ୍ରତ୍ୟେକ ନିଜର ଲୋକ ପ୍ରିୟଜନମାନଙ୍କୁ ସହଯୋଗ କରିବା ଓ ସାମାଜିକ କଲ୍ୟାଣ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ବ୍ୟବସାୟରେ ଅତ୍ୟନ୍ତ ଲାଭଦାୟକ ହେବ। ତା ସହିତ ପ୍ରତ୍ୟେକ କର୍ମକ୍ଷେତ୍ରକୁ ନିୟନ୍ତ୍ରଣ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ଥିବା ମାଧ୍ୟମରେ ଆପଣ କଠିନରୁ କଠିନ ପରିଶ୍ରମ କରିବା ପାଇଁ ଯଥେଷ୍ଟ ଚିନ୍ତାଶୀଳ ରହିବେ। ସାଂସାରିକ ଜୀବନରେ କିଛିଟା ଆପଣଙ୍କୁ ସମସ୍ୟା ଦେଖାଦେଇପାରେ। ତା ସହିତ ପ୍ରତ୍ୟେକ ବିବାଦୀୟ କଥା ମଧ୍ୟ ଆସିବ। ନିଜ ଲୋକ ଆପଣଙ୍କର କାର୍ଯ୍ୟକୁ ନେଇକି ଅନ୍ୟ ଲୋକମାନେ ଆପଣଙ୍କ ଉପରେ ଈର୍ଷାପରାୟଣ ହୋଇପାରନ୍ତି। ବ୍ୟୟ କ୍ଷେତ୍ର ଆପଣଙ୍କର ଯାହା ରହିବ, ଆଧ୍ୟାତ୍ମିକ ଏବଂ କୌଣସି ସକାରାତ୍ମକ ଚିନ୍ତାଧାରା ଅନୁସାରେ ଆପଣଙ୍କର ବ୍ୟୟ ରହିବ। କ୍ରୟ ନିଜର ପରିଜନଙ୍କ ପାଇଁ କିଛି ଜିନିଷ ଆପଣ କିଣିପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, କୌଣସି ନୂଆ ଫର୍ଣ୍ଣିଚର ଜିନିଷ ହେଉ, ଏମିତି ପ୍ରକାର ଜିନିଷ ଆପଣ କିଣିପାରିବେ ଏ ସପ୍ତାହରେ। ବେସିକାଲି ଆପଣଙ୍କୁ ଏଇ ଯେଉଁ ସପ୍ତାହରେ ଦେଖାଦେବ ନିଜ ଲୋକଙ୍କ ସହିତ ବାକ୍ଯୁଦ୍ଧ ଅର୍ଥାତ୍ ତିକ୍ତତା ଦେଖାଦେବ। ତା ସହିତ ନିଜ ଲୋକଙ୍କ ସହିତ କଳହ ଦେଖାଦେବ। କିଛିଟା ସମସ୍ୟା ପାଇଁ ଆପଣ ଗୁପ୍ତ ଚିନ୍ତାରେ ଆପଣ ଚିନ୍ତିତ ରହିବେ। ନିଜ ଲୋକଙ୍କ ସହିତ ଆପଣଙ୍କର ବିଚ୍ଛେଦ ମଧ୍ୟ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟକୁ ଆପଣ କରିବା ପାଇଁ ଯେତେ ମାତ୍ରା ଚେଷ୍ଟା କଲେ ମଧ୍ୟ ସେ କାର୍ଯ୍ୟ ଟିକେ ବିଫଳତା ମଧ୍ୟ ଦେଖାଦେବ। ମୋଟାମୋଟି ଭାବରେ କହିବାକୁ ଗଲେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସଂଖ୍ୟା ରହୁଛି 2, ଶୁଭ ରଙ୍ଗ ରହୁଛି ହଳଦିଆ। ପ୍ରତ୍ୟେକ ଦିନ ସକାଳୁ ଉଠି ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଆପଣଙ୍କର ପିତାମାତାଙ୍କର ଚରଣ ସ୍ପର୍ଶ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।